ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମ ସ୍ୱାତିକୁ 8 ମାସ ଷ୍ଟାର୍ଟ ହେଲାଣି ଆଜିଠୁ। ଆଜି ହେଲା 19 ତାରିଖ। ଆଉ ଏବେ ଆମେ ଯାଉଛୁ ଅଙ୍ଗନବାଡ଼ି। ଆଜି ଅଙ୍ଗନବାଡ଼ିରେ ଡାକିଛନ୍ତି। ସେ କ'ଣ କରିବେ ସ୍ୱାତି?
Checkup, monthly.
Checkup, monthly checkup ଅଛି। ସେଥିପାଇଁ ଆମେ ଦୁଇ ଜଣ ମିଶିକି ଯିବୁ ଏବେ। ସେଥିପାଇଁ ମ୍ୟାଡ଼ାମ୍ ରେଡ଼ି ହେଉଛନ୍ତି ସେପଟ। ଆଉ ପିଲା ଦୁଇଟା ବି ସ୍କୁଲ ପଳେଇଗଲେଣି। ତାଙ୍କୁ ଧରିକି ଯାଇଥାନ୍ତୁ, କିନ୍ତୁ ପିଲା ଦୁଇଟା ସ୍କୁଲ ପଳେଇଲେ। ସେଥିପାଇଁ ଆମେ ସ୍କୁଟିରେ ବାହାରିଛୁ ଆଜି ଅଙ୍ଗନବାଡ଼ିକୁ। ଆଉ ଅଙ୍ଗନବାଡ଼ିରେ ଯାଇକି ତାଙ୍କୁ ଟିକେ ଦେଖା ଦେଖି କରିଦେଇକି ପଳେଇ ଆସିବା। ଆଉ ଆପଣମାନେ ତ ଦେଖୁଛନ୍ତି, କାଲିର ଯେତିକି ମିଠା ଅଛି ସବୁ ଥାକ ମାରିକି ରଖା ହେଇଛି।
ସେ ଜରିରେ ବାନ୍ଧି ଦେଇକି
ଜରିରେ ବାନ୍ଧିକିରି ସେଠି ବି ଥାକ ବାନ୍ଧିକି ରଖାହେଇଛି ହେଲା। ଆଉ ସବୁ ତ ପଳେଇଗଲେ, ଜଣେ ହିଁ ଅଛି। ସେଟା କିଏ, ଚାଲ ଦେଖିବା। ଯୋଉ ପିଲାଟା ବସିଛି ସାଗର, ସାଗର ଜଣେ ଏକା ଅଛି। ଆଉ ସମସ୍ତେ ପଳେଇଲେ। ମୁଁ ଆଗ ଇଏ ପଳେଇ ବୋଲି କହୁଥିଲା, ମୁଁ ମନା କଲି ରହିବୁ ଆଜି, ତାପରେ ଦେଖିବା ବୋଲାରୁ, ହଉ ହଉ ଭାଇନା ରହିବି ବୋଲା ରହିଛି। ଚାଲ ମ୍ୟାଡ଼ାମ୍, ଯିବା ଏବେ।
ଚାଲ।
ଆସିଲେ ଗାଧେଇ ଯିବି ହେଲା। ପୁରା କାଦୁଳିଆ ହେଇଗଲୁ ରେ ବାଇଆ। ଯାଉ ଗୋଡ଼ ଥାଉ ନହେଲେ।
ନାଇଁ, ଯୋଉ ଗୋଡ଼ ଯୋ ଟିକେ।
ତୁ ଥା, ଆମେ ଯାଇକି ଆସୁଛୁ ହେଲା। ଯିବା ଚାଲ ସ୍ୱାତି, ଯିବା। ତ ପହଞ୍ଚିଗଲାଣି ସ୍ୱାତି। ଟିକେ ଅଣ୍ଡା ଟିକେ ଦେ, ଭାତ ଟିକେ ଦେ, ଖାଇବି। ନାଇଁ କି ନା ଦେବୁ ନା ତୁ ମୋତେ ଖାଇବାକୁ? ତୁ ଦେବୁନି? ଦେବୁ? ତମ ଦିଲରେ କିଏ ଦେବୁ? ତୁ ଦେବୁ ତ ମୋତେ? ଦେବୁ ରେ, ଦେବୁ। ସିଏ ନାଇଁ ବୋଲଛି। ସିଏ ଦେବୁ ନା ତୁ? ନାଇଁ ଆଗ ବୋଲଛି ସିଏ। ହେଲେ ତୁ ଦେବୁ ନା ନାଇଁ ପଚାରୁଛି ତତେ। ତୁ ଦେ ମତେ ନା, ତୁ ଦେ। ଆଇବି ନା, ପାଖକୁ ଆଇବି ନା। ଅଙ୍ଗନବାଡ଼ିରେ ଖାଇବାର ମଜା ଗୋଟେ ଅଲଗା ଏକା। ମୁଁ ବି ଅଙ୍ଗନବାଡ଼ି ପଢ଼ୁଥିଲି ଲୋ ମା, ଜାଣିଛୁ ତ? ତମର ଭଳିଆ ମୁଁ ମଧ୍ୟ ଯାଉଥିଲି। ମେଡ଼ିସିନ ଦେଲେଣି ଏଠି। ହଁ, ମୁଁ ହଁ। ଯିବା। କି କରୁଛ ଦିଲ୍ଲୀକ? ଜଣେ ଥିଲେ ଦିଲ୍ଲୀକ ହେଇଗଲା। କେତେବେଳେ ଆଇଲୁ ବା? କେତେବେଳେ ଆଇଲୁ?
ଏବେ ଆସିକି ମତେ 24 ବର୍ଷ ହେଲା।
24 ବର୍ଷ ହେଲା କି? ମୁଁ ଏବେ ଏବେ ଆଇଲୁ ପୁରା ବୋଲି ଭାବୁଥିଲି।
ବାହାରିଲ ବୋଲି କହୁଛ।
ବାହାରିଲୁ ନାହିଁ ରେ, ଏବେ ଏବେ ଆସିଲୁ ପୁରା ବୋଲି ଭାବିଲି।
କିଛି କହୁଥିଲ ଯେ ଟିକେ ରହିଗଲି।
ମାରିଦେବି ଧରିକି ଯିବେ ଗୋଟେ। ଗାଧେଇଲ ନାଇଁ ରେ?
କିଏ?
ତୁ?
ତମେ 2 ଦିନ ହେଲା ଗାଧେଇନ ବୋଲି ମୁଁ ଗାଧେଇନି।
ନା,
ଗାଧେଇନ।
ଅଗାଧୁଆ ବୋଲି ଭାବୁଛୁ ରେ? ସକାଳ 5ଟା ବେଳକୁ ଗାଧୁ, ଜାଣିଛୁ ତ?
ଉଠିଲ ତ।
ହଁ, 5ଟା କେବେ ଗାଧେ, 5ଟା ଯାଏ, 5ଟା କେବେ ଗାଧେଇଛ ଆଜି ଯାଏ?
ହଁ।
କେବେ?
କୁଆଡ଼େ ଗଲେ?
ସେଟା ବି ଲେଟ୍ ହଉଛ।
ଖରା ଦିନ, ଖରା ଦିନ। ସାଙ୍ଗମାନେ, ଫାଇନାଲି ଆମେ ପଳେଇ ଆସିଲୁ ଘରକୁ। ଆଉ ଆସିଲା ପରେ ମ୍ୟାଡ଼ାମକୁ ତାଙ୍କ ଯେଉଁ ଚେକଅପ୍ କରି ଯାଇଥିଲେ, ତାଙ୍କର ବ୍ଲଡ଼ କମିଯାଉଛି, ତାଙ୍କ ଟେନସନ୍ 8, ମାନେ ଗଲା ଥର ଆମେ ଟେଷ୍ଟ କରିଥିଲୁ 9.2 ଥିଲା, 8.9 ଅଛି ଏବେ। ଧୀରେ ଧୀରେ କମି ଆସୁଛି। ଲୋକର ବଢ଼ିଲା ବେଳକୁ ଆର କମି କମି ଯାଉଛି। କ'ଣ କରିବା?
ଆଇରନ୍ ଫାଇରନ୍ ସବୁ ତ ଖାଉଛି, ଯେମିତି ଖାଇବା କଥା ଖାଉଛି। ମେନ୍ ହେଲା ମତେ ନିଦ ହଉନି। ନିଦ ଯଦି ଏବେ ଦେଖ, ଖାଇକି ଶୋଇବ ସେଟା ତ ଦେହରେ ଲାଗିବ। ଖାଇକି ଯଦି ନିଦ ନ ହବ, ସେ ଖାଇବା ଯାକ କୁଆଡ଼େ ସେମିତିକି ଆଉ ଥରେ ପଳେଇବ, ସେମିତି ଦେହରେ ଲାଗିବନି।
ସେଟା ତ ସତ କଥା। ଆକ୍ଚୁଆଲି ଆଉ ରାତି ଖାଇଲା ବେଳକୁ ରାତିରେ ଟିକେ ଆଧାର କମେଇ ଦେଉଛି ହେଲା। ରାତିରେ ପୁରା ଆଧାର କମେଇ ଦେଉଛି। ଦିନରେ ଯାହା ଖାଇବାର ଅଛି ଖାଉଛି, ରାତିରେ ଆଧାର ପୁରା କମେଇ ଦେଉଛି।
ଖାଇବାଟା ଥାଉଛି, ଯାହା 10ଟା ବେଳକୁ ଖାଉଛି ସେଇଟା ପୁରା ବଢ଼ିଆ ସେ ଖାଇ ଦେଇଥାଉଛି। ଖରାବେଳେ ବି ଏତେଟା ଖାଇବା ଇଚ୍ଛା ହଉନି। ଆଉ ଖରାବେଳେ ଖାଇବାଟା ରାତିକୁ ଜୀର୍ଣ୍ଣ ହେଇନଥାଉଛି। ସେମିତିକି ରାତି ଖାଇବାଟା ମୋର ଟିକେ ହାଲକା ହେଇଯାଉଛି।
ତାପରେ ରାତିରେ ନିଦ ହଉନି, ମେନ୍ ଜିନିଷ ନିଦଟା ହଉଛି।
ମେନ୍ ମତେ ମୁଖ୍ୟ ପ୍ରୋବ୍ଲେମ ସେଇଟା ହେଇଯାଉଛି, ନିଦ ହଉନି।
ନିଦ ହଉନି। ଆକ୍ଚୁଆଲି ୟାଙ୍କର 8 ଘଣ୍ଟା ଖଣ୍ଡେ ଶୋଇବା କଥା। ଇଏ କ'ଣ ଜାଣିଛ ନା, ସେ 12ଟା ବେଳକୁ ଶୋଇବାକୁ ବସିଲେ ବି ଆର 2ଟା 3ଟା ବେଳକୁ ନିଦ ହବ। ନିଦ ହେଲେ ସେ ସକାଳୁ 6ଟା ବେଳକୁ ଉଠି ପଡ଼ୁଛି। ଆହୁରି 3-4 ଘଣ୍ଟା ଶୋଇଲା ବେଳକୁ ଦେହକୁ ଟିକେ କଷ୍ଟ ଆଗା। ଆଉ କହୁଛି ବାରମ୍ବାର ତୁ ତମେ
ସେଇଟା ପାଟି କରୁଥିଲେ, ରାତି 8 ଘଣ୍ଟା ପ୍ଲସ୍ ଦିନ 2 ଘଣ୍ଟା ଶୋଇବା ବାଧ୍ୟ।
10 ଘଣ୍ଟା ମିନିମମ୍ ଶୋଇବାକୁ ପଡ଼ିବ।
ଆଉ ତମେ ଯଦି ଚାଲି ବୁଲିକି କାମ କରୁଥିବ ହେଲେ ପିଲାଟା କେତେବେଳେ ରେଷ୍ଟ ପାଇବ? ପିଲାଟା କେମିତି ଗ୍ରୋଥ ହବ?
ସେଟା ପାଇଁ ତ ସେ ମାନେ ଏମିତି ଲାତ ମାରୁଛି ପେଟକୁ, ଭାଇବ୍ରେସନ୍ ହେଉଛି ଖାଲି ହେଲା।
ଏନି ଟାଇମ୍ ମୁଁ ହେଲେ ଶୋଇବାଟା ଏବେ କମ୍, ସେ ଏନି ଟାଇମ୍ ବୁଲି ବୁଲିକି ବୁଲି ବୁଲିକି ଥାଉଛି। ମୁଁ ଶୋଇଲେ ଶୋଇ ପଡୁଛି।
ଭଲିବଲ ଗ୍ରାଉଣ୍ଡ ଅଛି ତ ପେଟ ଭିତରେ, ବୁଲି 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 ଥାଉଛି।
ତମେ କରିକି ଦେଇଛ ନାଇଁ?
ତ ସାଙ୍ଗମାନେ, ଚାଲ, ଏବେ ତ ଆମେ ପଳେଇ ଆସିଲୁ ଆଉ ରୋଷେଇ କାର୍ଯ୍ୟକ୍ରମ ମଧ୍ୟ ଅଛି। ରୋଷେଇ ମ୍ୟାଡ଼ାମ୍ କ'ଣ କରୁଛନ୍ତି କ'ଣ ନା ଦେଖିବା।
କିଛି ନାହିଁ, ଭାତ ଡାଲି ହେଇଯାଇଛି, ତରକାରୀଟା ହବ। ସେଇଟା ବି ମୁଁ ମସଲା ବାଟିଦେଲି, ପିଆଜ କାଟିଦେଲି, ଆଉ ସେ କ'ଣ ମଟନ ଆଣିଛନ୍ତି ତାକୁ।
ବାବୁ ସନାତନ ଗଣେଶ, ଗୋଟେ କିଲୋଟି ଟମାଟୋ ଆଣିଦେବୁ। ଟମାଟୋ କିଲେ।
ହଉ।
ହେ, ଆଉ କିଛି ନା।
ଆଉ
ନଡ଼ିଆ ଗଛରେ ଖାଉ। ହଉ, ଯାଇକିନା ଆଣେ। ସାଙ୍ଗମାନେ ଦେଖନ୍ତୁ, ଏବେ 2ଟା ହେଲା ଆଉ 2ଟା ହେଲା ପୂର୍ବରୁ ଆମେ ସ୍ୱାତି ଏଠି ଡକ୍ଟର ଯେଉଁ ମ୍ୟାଡ଼ାମ୍ ଯେଉଁ କହିଥିଲେ ଶୋଇବା ପାଇଁ, ଶୋଇ ପଡ଼ିଥିଲା ଗୋଟେ ଅଧଘଣ୍ଟା ଘଣ୍ଟାଟେ ଖଣ୍ଡେ। ଆସିକି ରୋଷେଇ ଘରେ ଏବେ ଆସିକି ପହଞ୍ଚି ଯାଇଛନ୍ତି ମ୍ୟାଡ଼ାମ୍। ରୋଷେଇ କାର୍ଯ୍ୟକ୍ରମ ଚାଲିଛି। କେତେ ସୁନ୍ଦର ମ୍ୟାଡ଼ାମ୍ କହୁ କହୁ ଆସିକି ଶୋଇ ପଡ଼ୁଛି। କାହିଁ ତ ତମେ ଆମ ମୋର କଥା ଦେଖିବାକୁ ଶୁଣୁନ? ହଁ, ଟିକେ ଶୋଇପଡ଼ ହେଇ ବୋଲ ନାଇଁ ବୋଲୁଛ। ହଁ।
ନିଦ ଲାଗିଲା ତ ଶୋଇଲି।
ତ ସାଙ୍ଗମାନେ ଦେଖନ୍ତୁ, କଦଳୀ ବି କଞ୍ଚା କଦଳୀ ନା ଏଇଟା ଆମର କ'ଣ ଏଇଟା ଦେଶୀ କଦଳୀଟା, ପାଚିନି। ଏଇଟା ଅଫିସରେ ମିଳିଥିଲା, ଧରିକି ଆସିଥିଲି ଏଇଟା। ଆଉ ମ୍ୟାଡ଼ାମ୍ ଏବେ ମଟନ୍ ତରକାରୀଟା ଗୋଟେ କରୁଛନ୍ତି। ଆଉ ଏଇ ଫଟୋ ଆମର ଲକି ମଧ୍ୟ ଗାଧୁଆ ପିଧୁଆ ହେଇଗଲାଣି, ସେ ପୁରା ଫ୍ରେଶ୍ ହେଇଯାଇଛି। କିନ୍ତୁ ଆକୁ ଟିକେ ମାନେ ଶୁଖେଇବାକୁ ପଡ଼ିବ, ନହେଲେ ତ ତାର ଦେହ ଯାକ ସ୍କିନ୍ ଡିଜିଜ୍ ଯାକ ବାହାରିବ, ମାନେ କୁଣ୍ଡିଆ ହେଇଯିବ ଆକୁ ଦେହ ଯାକ। ସେଥିପାଇଁ ଆକୁ ଶୁଖେଇବାକୁ ପଡ଼ିବ ପୁରା। ଏ ସାଗର ମାରିକି ତାକୁ ଶୁଖଉଛି। ଆଉ ଏପଟେ ଇଏ କ'ଣ କରୁଛି, ଚାଲନ୍ତୁ ଦେଖିବା। ଜଣେ ଆସିଛି ଏଇଠି। ବାহ, ଇଟା ପକେଇ ଯାଇଥିଲୁ ରେ ବା। କେଡ଼େ ସୁନ୍ଦର ଭାବରେ ଶୋଇଛି ଇଏ ମୁଣ୍ଡରେ ହାତ ଦେଇକି। ହଁ, ଶୋ ଶୋ ଶୋ। କିଛି କିଛି କହିନି ମୁଁ।
ଆଉ ଇଟା ପକେଇଲ କିଏ କହିଲା?
ନାଇଁ, ଇଟା ପକେଇବାକୁ ଯାଇଥିଲୁ କି ବୋଲଛି, ଶୋଇଛୁ। ହଉ, ଚାଲ ଶୋ ତୁ, ଦେ ମାରିଦେବି ଦେ। ତମର ହେ ତରକାରୀ ହେଇଗଲା ପରେ ମୋତେ ଡାକିବ, ମୁଁ ଖାଇବାକୁ ଆସିବି। ହେଲା ନା? ମୁଁ ଯିବି ଡ୍ୟୁଟି। କ'ଣ?
ଯ।
ନିଦ ଭାଙ୍ଗିନି? ଆଁ, ହଉ ଚାଲିଆ। କ'ଣ କରୁଛୁ? ହେଇଗଲା ଆଜ୍ଞା। ତ ସାଙ୍ଗମାନେ ଦେଖନ୍ତୁ, ସ୍ୱାତି ଏବେ ବାଢ଼ି ଦେଲେଣି। ଏବେ ଆମେ ଖାଇଦେବା। ନେଇଯିବି ନା? ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ, ମାନେ ଏତେ ଚମତ୍କାର ଆମ ସ୍ୱାତି ବନଉଛି। ଗୋଟେ ଥର ଯଦି ଖାଇବ, ତାର ମନ ଖୁସି ହେଇଯିବ, ନାଇଁ ସ୍ୱାତି? ହଁ।
ବସ।
ଆରେ, ମଟନଟା କେମିତି ହେଇଛି କହିବୁ? ଆଁ।
ଚାଲ।
ଏ ଗଣି, ତୋତେ କିଛି ଆହୁରି କିଛି ଆଣିବି କି? ଜଲ୍ଦି ଆ, ଜଲ୍ଦି ଆ, ଭାଉଜ ମେଡ଼ିସିନ ଖାଇବ। ସାଙ୍ଗମାନେ, ଏବେ ଖାଇବା ପାଇଁ ସରିଲା, ଆହୁରି ଆସିକି ଲାଗି ପଡ଼ିଛନ୍ତି ରୋଷେଇ ଘରେ। ଆଉ ଏପଟେ ମୋତେ ଭାତ ବି ବସେଇ ଦେଲେଣି ମ୍ୟାଡ଼ାମ୍। ପିଲା ଏକ ଖାଇବେ ବୋଲି ଆସିକି ଭାତ ବି ବସେଇ ଦେଲେଣି ଆହୁରି।
ନାଇଁ, ସାନଟା ଖାଉନି, ବଡ଼ଟାର ଖାଇବା ପାଇଁ ଅଣ୍ଡାଳି ହବ ଆଇଲେ।
ଆଉ ଏପଟେ ବି ଆହୁରି କ'ଣ ଗୋଟେ ଟିକେ ବସେଇ ଦେଇଛନ୍ତି, ଆସିଲା ପରେ ସେ ଖାଇବ ବୋଲିକି। ଏମିତି ହିଁ ଆମର ଦିନ ଯାକ ଏମିତି କାମ ଚାଲିଥାଉଛି, ହେଲା, କାମ ସରୁନି ଆମର। ସେ ଆସିଲା ଯେ ସେ ଆସିବା ଶୋଇ ପଡ଼ିଥିଲା ପୁଣି ସ୍କୁଲରେ, ଆଇଲା ବେଳକୁ ଫୁଲ କାନ୍ଦୁଛି। ସେ ମିଷ୍ଟି ଫୋନ୍ କରିଥିଲା ଗଣେଶର ମୋବାଇଲ, ଜଗିଛି ତାକୁ, କେତେବେଳକୁ ଆସିବ ତୁ କ'ଣ କି। ଆମ ସାନ ଝିଅ ମାନେ ତାକୁ ଯେତେ ପ୍ୟାର କରି କହିବ ସେ କାମ କରିବ, ଆଉ ଯଦି ତାକୁ ରାଗ ରୁଷାରେ କହିଲେ ସେ ଶୁଣିବନି କାହାରି କଥା। ମୁଁ ଆହୁରି କହିଲି, ମା ତୁ ଆସ ମା, ତାଙ୍କ ଯିଏ ଯାହା କହିଛି ତୁ ମୋତେ ସବୁ ଯାହା କହିବୁ, ତାଙ୍କୁ ବୁଲି ବୁଲି ପିଟିବା ବୋଲାରୁ ହଉ ଡାଡ଼ି ବୋଇଲା, ଆଇଲା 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 ଆଇଲା। ସାଙ୍ଗମାନେ, ଏବେ ଡିପ୍ସି ମିଷ୍ଟି ଏବେ ଆସିବେ ଏଇପଟରୁ। ଆସିଗଲା ଦେଖ, ମିଷ୍ଟି ଡିପ୍ସି ପଳେଇ ଆସିଲେଣି ଏବେ। ହଁ, ଗାଟା ଶୋଇ ପଡ଼ିଛି। ମା, ଡିପ୍ସି ମା।
ଡାଡି।
ହଁ।
ମ୍ୟୁଜିକ୍ ଚେୟାର ଫାଷ୍ଟ ହେଲେ।
ହଁ।
ଶୋଇ ପଡିଲା।
ଡିପ୍ସି ନା ନାଇଁ, ମୋ କଥା ଶୁଣୁ, ଓହ୍ଲେଇ ପଡ଼। ଦେଖ ସୁନ୍ଦର ଦେଖେ ମା, ଓହ୍ଲେଇ ପଡ଼େ ଧନ, ଓହ୍ଲେଇ ପଡ଼େ, ମୋ କଥା ଶୁଣିବ। ତତେ କିଏ କ'ଣ କହିଲା ମୋତେ କହିଲୁ, ସାଙ୍ଗେ ସାଙ୍ଗେ ଆସେ କହ, କାନ୍ଦା ଫନ୍ଦା କିଛି ନାହିଁ ମା। ଇଏ ମା ଓହ୍ଲେ ମା, କିଏ କ'ଣ କହିଲା ମୋତେ କହିଲୁ, ଆସିଲୁ ଝିଅ, ଓହ୍ଲେଇ ପଡ଼ ମା। ହଁ ଦେଖ, ମୋ ମା କଥା ଶୁଣିବ, ଦେଖେ ଓହ୍ଲେଇ ପଡ଼ିବ ଧୀରେ ଧୀରେ, ଜାଗର ତ ଧୀରେ ଓହ୍ଲେ ମା। ଆ ମୋ ମାଟା ପରା ଧନ, ଆ ଏ ଆସେ।
ଲକି।
ଲକି ଆଇଛି ଦେଖ, ଲକି ଭାଇ ଆସିଛି ଦେଖ।
ଗାଧେଇଛି କି?
ହେଠି ତାକୁ ରନିଂ ଟିକେ ଶିଖେଇ ଦେ, running, high jump, long jump ଯା ଟିକେ ଶିଖେଇ ଦେ।
ଯା ତୁ ଡ୍ରେସ୍ ଚେଞ୍ଜ କରିବା, ରନିଂ କରିବା ଯିବୁ।
କୋଉଠିକି ରନିଂ କରିବି?
ଏଇଠି କରିବୁ। ତତେ ମୁଁ ଯାହା କହିବି ତା କରିବୁ। ଗଣେଶ, ସାଇଡ଼୍ କରିଦେ ଗାଡ଼ିକୁ, ସାଇଡ଼୍ ରଖିଦେବୁ। ଏ ଧାନ ପଡ଼ କରିବ। କିଏ ମାରିଲା ମା ତତେ? କିଏ ମାରିଲା? କିଏ ମାରିଲା ଧନ? ଆସେ ମୋ ପାଖକୁ ଆ ଆ ଆ ମା। କିଏ ଗୋ ମାରିଲା ମୋ ଧନକୁ? କିଏ ମାରିଲା? ମାରିଲା କହିଲୁ ମୋତେ, ସ୍କୁଲରେ କିଏ ମାରିଲା ତତେ କହ? କିଏ ମାରିଲେ କି? ହେଁ, ମୋ ସ୍କୁଲରେ ମୋତେ ଭଲ ଲାଗିବ ନାଇଁ ମା। ଦେ, କାଟିଦେବି ଦେ। ମୁଁ ପୁରା ଶୁଖେଇ ଦେଇଛି ମୋ ମା। ଯା, ମମି ଡାକୁଥିଲେ, ମମି ତତେ ଖୋଜୁଥିଲେ, ଯା। ତମେ ରଖିଦେବି ଦେ। ଚାଲ ସାଥୀ। ହେର୍ ମୁଁ ଆସିଲା ମୋ ମା। କାନ୍ଦୁଥିଲା ପୁଣି ବେଶୀ। କି ପାଇଁ କାନ୍ଦୁଛୁ? ସ୍କୁଲ ଗଲେ କାନ୍ଦୁ ନା ମା। ମୋତେ ମନେ ପକଉ କାନ୍ଦୁଛୁ କି? ମନେ ପକଉଛୁ? ହଁ, ମନେ ପକଉଛୁ? ହଉ, ତୋତେ ଯଦି ଯେତେବେଳେ ମନେ ପଡ଼ିବ ବୋଲେ ତ ମିସ୍ କହିବୁ ମୋତେ ଫୋନ୍ କରିବା ପାଇଁ, ହେଲା? ମୁଁ ଆସିକି ନେଇଯିବି ତୋତେ, ହେଲା ନା? ହଁ, କାନ୍ଦୁ ନା ମା। ତୁ ଗୋଟେ ଭଲ ପିଲାଟା ହେଇ କାନ୍ଦୁ ବୋଲେ ମୋତେ ଭଲ ଲାଗିବ କି କହ? ମୁଁ ତା ବଗଡ଼ ଦେଇକା। ବାহ, ବଢ଼ିଆ ଲାଗିଲା ନା? ଯା ଯା, ଗଡ଼େ ଯା, ଶୋଇପଡ଼ ଯା। ନହେଲେ ଶୋଇବୁ ନା ଖେଳିବୁ? ଖେଳିବୁ ନା? ହଉ, ଡ୍ରେସ୍ ଚେଞ୍ଜ କରେ, ଖେଳିବୁ, ହେଲା? ହଁ, ହଉ। ତ ସାଙ୍ଗମାନେ, ଆପଣମାନେ ତ ଦେଖୁଛନ୍ତି, ମ୍ୟାଡ଼ାମ୍ ଆଜି ମୋତେ ଇଆଡ଼େ ସିଆଡ଼େ କହିକି ମୁଣ୍ଡ ମୋର ଖରାପ କରିଦେଲେଣି।
ମୋର ମୁଣ୍ଡ ବଥା ହଉଛି ତମ ଲାଗି।
କ'ଣ ପାଇଁ? ମୁଁ ଥିଲେ ପୁଣି ଆର ମୁଣ୍ଡ ପୁଣି ବଥା, ମୁଁ କୁଆଡ଼େ ପଳେଇବି ଆଉ। ହଁ, ତାପରେ ବଇଥିବ ଏକଲା ଜଣ ଧରିକି, ହେଲା? କ'ଣ ମୋତେ କହୁଥିଲ? ହଁ।
ତମେ ଯୋଉ କାଲି ବେବି ସାୱାର କଲ ତ କଲ।
ହଁ।
ତମେ "It's a boy, it's a boy" ପୁଣି ସବୁ ଯାକ ଲଗେଇଛ ଆଉ ଶାଢୀ ବି ମୁଁ କି ପିନ୍ଧିଥିଲି।
ଏଇଟା କିଏ ତାର?
Sky colour.
କିଏ ଲେଖିଛି ସେଇଟା? ସେଇଟା କିଏ ଗାର୍ଲ ପରା ସେଇଟା?
ସେଇଟା ତ ଗୋଟେ ଗାର୍ଲ, ସେଇଟା ତମେ ଉପରକୁ ମାରିଛ। ଦେଖାଯାଉନି ଲୋକଙ୍କୁ। ସମସ୍ତେ କହୁଛନ୍ତି ତମେ ଆଗରୁ ଜାଣିଦେଇଛ ପୁଅ ହବ ବୋଲି। ସେଥିପାଇଁ ଏଇଟା ଆକ୍ଚୁଆଲି ଆମେ ଆଣିନୁ। ଏଇଟା କିଛି ବି ମାନେ ଯାହା ବି ଡେକୋରେସନ ହେଇଥିଲା, କିଛି ବି ମାନେ ଆମେ ଏଇଠୁ କିଣା କିଣି କରିନୁ।
ସବୁ ବ୍ରହ୍ମପୁର ଆସିଛି, ହେଲା।
ଗାର୍ଲ ଗୋଟେ ମିଳିଲା ବଡ କଷ୍ଟରେ, ସିଏ ବି ଟପରେ ଅଛି, ଦେଖନ୍ତୁ ଲାଗିଛି।
ପାଣି ବୋତଲ ସାଙ୍ଗରେ ଲାଗିଛି। ଏସିରେ ଯୋଉଟା ଲାଗିଛି ସେଟା ଗାର୍ଲ।
ହଁ।
କଣ ସେ କିଏ?
ତାଙ୍କେ ଆଣିଛନ୍ତି।
ହଁ, ଥାଉ ଥାଉ ଥାଉ। କିଏ ଗୋଟେ କଣ କହୁଥିଲା, ଗୋଟେ କଣ ପୁଅ ଅଛି, ଝିଅ ଅଛି, କି ଜଣ ଜାଣି ଦେଇଛନ୍ତି ବୋଲିକି।
ହଁ, ମୁଁ ଶାଢୀ ବି ଦେଖ, ଅଲଗା ଶାଢୀ ଗୋଟେ କାଢି।
ଆରେ ଭାଇ, ଶାଢୀଟା ମତେ ଗୋଟେ ଅଲଗା ଶାଢୀ ଗୋଟେ ଇଏ ପିନ୍ଧିଥିଲା। ମୁଁ କହିଲି ଏଇଟା ପିନ୍ଧିବି ସତୀ ବୋଲି କହିଲା ପରେ ସେ ମାମା କେତେବେଳେ ଆସିକି ଭାଉଜ ସ୍ୱାତିକୁ ଚେଞ୍ଜ କରିଦେଇଛି।
ପୁରା ହାଲକା ପିନ୍ଧିବା ପାଇଁ କାଢିଥିଲି, କାହିଁ ମାନେ ମୁଁ ଏବେ ପିନ୍ଧି ପାରୁନି।
ମୁଁ କହିଲି ହାଲକାଟା ସେଟା ଥିବ, ବାହାରେ ଥିବ ସେଟା ନା ରଖିଦେଲ ଭିତରେ?
ଅଛି, ଭିତରେ ଅଛି। ମୁଁ ଏବେ ପିନ୍ଧି ପାରୁନି ନା, ମୁଁ ସେଇଟା କାଢିଥିଲି ପୁରା ହାଲକାଟା। ମୁଁ ବେବି ସାୱାର ଭାଉଜ ଟିକେ ମୋଟାଟା ପୁରା ଚମକିଲା ଟାଇପର ପିନ୍ଧିବ ନା ବୋଲି ତାଙ୍କେ ସେଇଟା କାଢିକି ଦେଲାରୁ ମୁଁ ପିନ୍ଧିଲି। ତ ମାମା ଆସି ପ୍ରେସର କଲେ ଯେ ଗୋଟେ ଘଣ୍ଟାଟେ ପାଇଁ ପିନ୍ଧ ଭାଉଜ, ଭଲ ଶାଢୀଟା ପିନ୍ଧ ବୋଲି ତାଙ୍କେ କାଢିକି ଦେଲାରୁ ମୁଁ ସେଇଟା ପିନ୍ଧିଲି। କିନ୍ତୁ କଣ କରିବ, ମାନେ କୋଉଟା କଲେ ହେଲେ ତାହିଁରୁ ରିଜନ କାଢିକି ମାନେ କଣ।
ହଇରେ, ମୁଁ କହିଲି ତ ତମକୁ, ଯିଏ ଯାହା କହୁଛି କହୁ, ଆମର କିଛି ଅନାବଶ୍ୟକ। ତମେ ଚୁପଚାପ ରୁହ, ମୁଁ କିଛି କହୁଛି ତମକୁ?
ମୁଁ ତମକୁ ଫାଷ୍ଟ ଗାଳି କରିଥାନ୍ତି।
ଆକ୍ଚୁଆଲି ଆକ୍ଚୁଆଲି ସତ କଥା କହିବାକୁ ଗଲେ ଆମେ ଏଇଟା ଟୋଟାଲ ଆଣିନୁ।
ସବୁ ଜାଗାରେ it's boy ଧରି
ମା ଆମର କିଏ ସେଇଟା ଶିବାନୀ ଭଉଣୀ ଧରିକି ଆସିଛନ୍ତି ବ୍ରହ୍ମପୁରରୁ। କାହିଁକି ମାନେ ଗୁଣପୁର ଯାଇଥିଲୁ ସେଦିନ, ଆଙ୍କର ମେଡ଼ିକାଲକୁ ଯାଇଥିଲୁ, ଆଙ୍କର ନାହିଁ ମାନେ ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଯାଇଥିଲୁ। ସେଠି ଆମେ ଗଲାବେଳେ
ଆମେ କହିନୁ, ଘାସିକୁ ଆମେ କହିଲୁ, ଘାସିକୁ ମିଳିଲାନି। ଘାସି ପୁରା ଗୁଣପୁରଟା ଖୋଜିଦେଲା।
ଆମେ ବି ଖୋଜିକି ଆସିଲୁ, ତାପରେ ଗୁଣପୁରରେ ଘାସି ଯାଇକି ଖୋଜିଲା ନା।
ଖୋଜିଲା, ତାକୁ ମିଳିଲାନି ଯେତେବେଳେ ସିଏ ଶିବାନୀ ଆସିବାର ଥିଲା ତ ଶିବାନୀକୁ ଫୋନ କରି ସିଏ ହିଁ କହିଛି, ସିଏ ହିଁ ପଇସା ପଠେଇଛି, ସିଏ ହିଁ ସବୁ ବୁଝିଛି।
ଆମେ ତାର କିଛି ଜାଣିନୁ।
ଟୋଟାଲି କଣ it's boy, it's girl, କେତେଟା ଆସିଛି, କଣ ଆସିଛି, କି ଖାଲି ଗାର୍ଲ ଆସିଛି, ଖାଲି ବୟ ଆସିଛି, ସେଇଟା ମୋର ଟୋଟାଲି ବି ଜଣା ନାହିଁ।
ମୁଁ ତ କହୁଛି ଖାଲି ଚ୍ୟାଲେଞ୍ଜ ମାରାମାରି। ଯିଏ ଲେଖିଛନ୍ତି ଆମର କ'ଣ ପୁଅ ହଉ ବୋଲି ଲେଖିଛନ୍ତି, ମୁଁ ଝିଅ ବୋଲି ଚ୍ୟାଲେଞ୍ଜ ମାରିଛି। କେତେ ଟଙ୍କା ନେଇକି କୁହ। ଏବେ ବେଟ୍ ପକାପକି, ମୁଁ ଝିଅ ବୋଲି ଚ୍ୟାଲେଞ୍ଜ ମାରିବି।
ତମକୁ କିଏ ଦବ ନା, ତମେ କାହାକୁ ଦେଇପାରିବ ନା, ତମେ ଭିଡିଓରେ ତାଇ କହିଦବ।
ଆଉ ମୁଁ ପୁଅ ହବାର ଥିଲା।
ମୁଁ ଝିଅ ସପୋର୍ଟରେ ଅଛି, ଝିଅ ବୋଲି ମୁଁ ମୋର ପଟ କେତେ ଜଣ ଭୋଟ ଦେଇଛନ୍ତି। ତମ କ'ଣ ପୁଅ? ଆଉ ସ୍ୱାତି ପୁଅ ବୋଲଛି। ଆପଣମାନେ କେତେ ସ୍ୱାତି ଲେଖିବେ ନା ସାଇ ଲେଖିବେ?
ମୁଁ ବି କିଛି କନଫର୍ମ ନାହିଁ।
ଆଉ ମୋତେ ଯୋଉଟା ହେଲେ ଖୁସି। ଆଉ କେତେ ଜଣ ଲେଖୁଛନ୍ତି, ମୁଁ ସେଇଟା ଗୋଟେ ଭିଡ଼ିଓ ଆସିବ, ମାନେ ମୁଁ କରିବି, ସେ ଗୋଟେ ଟାଇମ୍ରେ ଭିଡ଼ିଓ ଗୋଟେ ବନେଇବି। ଆଉ ଯେତେ ଜଣ କ'ଣ କ'ଣ ଲେଖିଛନ୍ତି, ମୁଁ ସବୁ ଜାଗା ସ୍କ୍ରିନସଟ୍ କାଢ଼ି ରଖିଛି।
ସମସ୍ତେ ଆମ ଖୁସିରେ ଖୁସି ହଉଥିବାରୁ ବହୁତ ବହୁତ ଧନ୍ୟବାଦ। ମୋର ଯୋଉଟା ଆଶା ଅଛି, ଆପଣ ସମସ୍ତେ ଠାକୁରଙ୍କୁ ଡାକୁଛନ୍ତି ଯେ ସେଇଟା କେମିତି ହେଇଯାଉ ବୋଲିକି। ମୁଁ ବି ଠାକୁରଙ୍କୁ ଡାକୁଛି।
ପ୍ରାୟ ଲୋକ ପୁଅ ପୁଅ ବୋଝ ଭାଇରେ, ତମେ କେହି ବି ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଝିଅ ହବ ହେଲା, ମୁଁ କହୁଛି, ବୁଝିଲ ମ୍ୟାଡ଼ାମ ନା ବୁଝାମି? ତ ସାଙ୍ଗମାନେ, ଆମେ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟବା ନେକ୍ସଟ ଭିଡ଼ିଓରେ। ଯାହାକୁ ଯଦି ମନ କଷ୍ଟ ଲାଗିଥିବ ସରି, ଆଉ ମୁଁ ଏମିତି ଖୁସିରେ ଟିକେ କହିଦେଉଛି ଯୋଉଟା ସେଟା ପାରିଲେ। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।